ବିଜୟରୁ ଅଭିଯାନ ଆରମ୍ଭ କଲେ ବ୍ୟାଡମିଣ୍ଟନରେ ଭାରତର ଷ୍ଟାର ଖେଳାଳି ପିଭି ସିନ୍ଧୁ। ମାତ୍ର 28 ମିନିଟ୍ରେ ପ୍ରଥମ ମୁକାବିଲା ନିଜ ନାଁରେ କରିଥିଲେ ପିଭି ସିନ୍ଧୁ। ଇସ୍ରାଏଲର କେ ପୋଲକାରପୋଭାଙ୍କୁ ପରାସ୍ତ କରିଛନ୍ତି ସିନ୍ଧୁ। 21-7 ଓ 21-10 ସେଟ୍ରେ ପୋଲକାରପୋଭାଙ୍କୁ ମାତ୍ ଦେଇଛନ୍ତି। ପ୍ରଥମରୁ ହିଁ ଆଗୁଆ ରହିଥିଲେ ପିଭି ସିନ୍ଧୁ। ପ୍ରଥମ ସେଟ୍ରେ 21-7 ଆଉ ଦ୍ୱିତୀୟ ସେଟ୍ରେ 21-10ରେ ଆଗୁଆ ରହି ବିଜୟ ହାସଲ କରିଥିଲେ। 2016 ରିଓ ଅଲିମ୍ପିକ୍ସରେ ସିଲଭର ମେଡାଲ ଜିତିଥିଲେ ପିଭି ସିନ୍ଧୁ। ତେବେ କାରୋଲିନା ମ୍ୟାରିନଙ୍କଠାରୁ ପରାସ୍ତ ହୋଇଥିଲେ। ଏଥର ମ୍ୟାରିନ୍ ଆହତ ହୋଇଛନ୍ତି। ତେଣୁ ସିନ୍ଧୁ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିବାର ଆଶା ଉଜ୍ଜଳ ରହିଛି। ବିଜୟରୁ ଅଭିଯାନ ଆରମ୍ଭ କଲେ ବ୍ୟାଡମିଣ୍ଟନରେ ଭାରତର ଷ୍ଟାର ଖେଳାଳି ପିଭି ସିନ୍ଧୁ। ମାତ୍ର 28 ମିନିଟ୍ରେ ପ୍ରଥମ ମୁକାବିଲା ନିଜ ନାଁରେ କରିଥିଲେ ପିଭି ସିନ୍ଧୁ। ଇସ୍ରାଏଲର କେ ପୋଲକାରପୋଭାଙ୍କୁ ପରାସ୍ତ କରିଛନ୍ତି ସିନ୍ଧୁ। 21-7 ଓ 21-10 ସେଟ୍ରେ ପୋଲକାରପୋଭାଙ୍କୁ ମାତ୍ ଦେଇଛନ୍ତି। ପ୍ରଥମରୁ ହିଁ ଆଗୁଆ ରହିଥିଲେ ପିଭି ସିନ୍ଧୁ। ପ୍ରଥମ ସେଟ୍ରେ 21-7 ଆଉ ଦ୍ୱିତୀୟ ସେଟ୍ରେ 21-10ରେ ଆଗୁଆ ରହି ବିଜୟ ହାସଲ କରିଥିଲେ। 2016 ରିଓ ଅଲିମ୍ପିକ୍ସରେ ସିଲଭର ମେଡାଲ ଜିତିଥିଲେ ପିଭି ସିନ୍ଧୁ। ତେବେ କାରୋଲିନା ମ୍ୟାରିନଙ୍କଠାରୁ ପରାସ୍ତ ହୋଇଥିଲେ। ଏଥର ମ୍ୟାରିନ୍ ଆହତ ହୋଇଛନ୍ତି। ତେଣୁ ସିନ୍ଧୁ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିବାର ଆଶା ଉଜ୍ଜଳ ରହିଛି।